ହେଇଛି? ତମେ ଏମିତି ବାନ୍ତି କରୁଛ କାହିଁକି? ଏ ଆଣ୍ଟାସିଡି ଦିଠି ବି ଖାଇଦେଲନି, ପୁରା କ୍ଲିୟର ହେଇଯାଇଥାନ୍ତା।
ନାଇଁ ଭାଇ, ଏଇଟା ଆଣ୍ଟାସିଡର ବାନ୍ତି ନୁହଁ।
ଆଉ ଏଇଟା କି ପ୍ରକାର ବାନ୍ତି?
ଏଇଟା ହଉଛି ସେଇ ପ୍ରକାର ବାନ୍ତି।
ସେଇ ପ୍ରକାର ବାନ୍ତି?
ହଁ।
କି ପ୍ରକାର ବାନ୍ତି?
ଏ ଯୋଉ ପଡିଆ ବିଲ ଥିଲା, ତାକୁ ପୁରା ଚାଷ କରିଦେଲ, ଆଉ ତାପରେ ତ ଫଳ ଫଳିଲା।
ଶଳା, ମୋ ଲଙ୍ଗଳ ଉପରେ ମୋର ଯଥେଷ୍ଟ ଭରସା ଅଛି। ଶଳା ଜିତୁ ଟ୍ରାକ୍ଟର ଭଳିଆ ସିନା ଗଭୀରେଇକି ଚାଷ କରିବ, ହେଲେ ମୋଟେ ଫଳିବନି।
ଆଉ ତାହେଲେ କିଏ ଫଳ ଫଳେଇଲା?
ମୋ ଅଜାଣତରେ ସେ ଶଳା ଦୁସା ପୋଲିସ ବାବୁ ତମ କିଆରିରେ ପଶି ପାଣି ଚଷି ଦେଇନି ତ?
ନାଇଁ ରସିକ ଭାଇ।
କଣ ହେଲା? ବିଷ? ହଁ, ମୋ ଜାନେ ଜାନମନକୁ ବିଷ ଦେଇଦବୁ? ସେ ବିଷ ନା ଧରିଛି ମାନେ ରଫା ଲାଗିବ ନା ପୁଅ।
ଏ ବିଷ ନୁହଁ ସାରେ, ସେଇଟା ହଉଛି ଚାଷ।
ରସ? ମୋ ଜାନେ ଜାନ ମଧ୍ୟ ରସ ବାହାର କରିବୁ? କାଇଁ, ବାହାର କରୁନା ରସ।
ସେ ରସ ନୁହେଁ, ଚାଷ। ସେ 100 ଥର କହିଲି, କିଛି ଶୁଭୁନି ଶଳା।
ସେଇ କଥାଟା ଆସ୍ତେ କହୁନୁ, ମୁଁ କଣ କଲା?
ହଁ।
ଶଳା ଚାଷ କଣ ଚାଷ? ଧାନ ଚାଷ, ମୁଗ ଚାଷ, ଗହମ ଚାଷ ନା ଆଖୁ ଚାଷ?
ଚାଷ କି ଗହମ ଚାଷ ନୁହଁ, ଇଏ ହଉଛି ମଣିଷ ପିଲା ଚାଷ।
ମଣିଷ ପିଲା?
ହଁ।
ମାନେ?
ଜାନୁ ପୋଖରୀରେ ଯୋଉ ଜାଆଁଳ ଛାଡିଥିଲ, ସିଏ ଏବେ ଫୁଲି କରି ମା ହେବାକୁ ବସିଲାଣି।
Stop, stop, stop. ଶଳା ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା। ମୁଁ କହୁଛି ତୋ ଜାଆଁଳ।
ମୁଁ କହୁଛି ତମର।
ମୁଁ କହୁଛି ତୋର।
ମୁଁ କହୁଛି ତମର।
ମୁଁ କହୁଛି ତୋର।
ଓହୋ, ଆରେ କଣ ହେଇଛି? ଏଇଟା ମୋ ଘର ନା ରିହର୍ସଲ ରୁମ୍?
ଆଚ୍ଛା, ଆପଣ କହିଲେ, ମନେକର ମୁଁ ପୋଖରୀରେ ଚାଷ କଲି, ବାହାର ଯାଆଁଳ ପଶିଲେ ସେଇଟା କାହାର ହବ?
ସେଇଟା ଏ ଜାଳ ଯିଏ ଛାଡୁନା କାହିଁକି, ଏଇଟା ପୋଖରୀ ମାଲିକର। ଯିଏ ଛାଡୁ ଛାଡୁ, ଆରେ ନିଶ୍ଚିତ ମାଲିକର।
ଠିକ ଅଛି। ବର୍ତ୍ତମାନ ମାଛ ବଡ ହେଇଯାଇଛି, ତାକୁ କେମିତି କଣ କରିକି ସେଲ ଦାୟିତ୍ୱ ଆପଣଙ୍କର।
ତମ ମାନଙ୍କ କଥାରେ ମୁଁ କିଛି ବୁଝିପାରୁନି। କିଲୋ ମା ଜାନୁ, ଆରେ କଣ ହେଇଛି?
ବାପା। ବାପା, ତମେ ଯୋଉ ପଳେଇଲ, ଏଠି ରିହର୍ସଲ କରିବାକୁ କହିଲ, ହେଲେ ସେ ରୂପା ଦିଦି ଆଇଥିଲା, ଆଉ ସେ ଯୋଉ ଗାଁର ମଣ୍ଟୁ ବି ଆସିଥିଲା, ଆଉ ରିହର୍ସଲ କଲେ, ଆଉ ଖାଇବା ପିଇବାକୁ ନେଲେ, ଆଉ କଲେ, ନେଇକି ଗଲେ। ହେଲେ କିଏ କଲା? ମୋର ରସିକ ଭାଇ କଲେ କି ପୋଲିସ ଭାଇ କଲେ, ମୁଁ ତ ଜାଣିପାରିଲିନି।
ଏ ବୋପା, ଏ ତ ପୁରା ହଲିସି ଖାଇକି ପୁରା ହଲୁଛି। ଆଉ ହଉ ହେଲା, ହେଇଠି ମାଲୋ, ମୋର ଆଉ ଟେନସନ ନାହିଁ।
ବାପା। ହଁ ବାପା।
ଏଥର ମୋ ଯାତ୍ରା ପାଟି ପଡ଼ିବ ଉଠିବ, କିନ୍ତୁ ଲାଜ ଲାଗୁଛି ଲୋ।
କଣ ପାଇଁ ବାପା?
ତୋ ମାଟା ମରିଗଲା ଥିଲା, ଆଉ ଡଦିନେ ଖଣ୍ଡେ ଯଦି ଛୁଆ ବାହାର କରିଦେଇଥାନ୍ତା, ମୋ ଯାତ୍ରା ପଟା ଖାଲି ଉଠିଥାନ୍ତା ପଡ଼ିଥାନ୍ତା, ଉଠିଥାନ୍ତା।
ହଁ। ତୁମେ ସତ କହୁଛ ବାପା?
ଆଉ ତା ନା ଦେଇଥାନ୍ତି ଯାତ୍ରା ମଞ୍ଜରୀ ଉଠା ପକା ଗଣନାଟ୍ୟ।
ହଁ।
ଚାଞ୍ଚଲ୍ୟ କରିବା ଆଜି, ଚାଞ୍ଚଲ୍ୟ କରିବା ଆଜି। ଏଇଠି ଖେଳିବ।
ହେଇ ଆଇଲା, ହେଇ ଆଇଲା, ଉଠା ପକା ଉଠା ପକା, ଏମିତି କହୁଛ କିରେ?
ବାପା, ବାପା, ଏବେ ତାହେଲେ କଣ ହବ?
କିଛି ହବନି। ଏହି ମାଙ୍କଡ ମୁଆଁ, ଏଇ ଭେକାରିଆ ପିଲା, ଇଏ ବାଇଗଣ ଖାଇ ବୁଲୁଛି, ଇଏ ହଲିସି ଖାଇକି ବୁଲୁଛି। ଏଇ ଦି ଜଣଙ୍କ ମୋ ଜ୍ୱାଇଁ ହେବେ, ତୁ ଟେନସନ ନିଅନା।
ଦି ଜଣ?
ହେଇଟି ମାଲୋ, ଆଲୋ ଦ୍ରୌପଦୀ ତ ପାଞ୍ଚ ପାଞ୍ଚଟା ସ୍ୱାମୀ କରିଥିଲେ, ସେ ପୁଣି ଲୁଚେଇକି କରିଥିଲେ।
ବାପା। ହଁ। ହଁ।
ଆଉ ତୁ ମୋ ଝିଅ ଦିଟା କରିଛୁ।
ହଁ।
ଏ ଗାଁ ବାଲା କଣ କେହି ସ୍ୱାମୀ କରୁନାହାନ୍ତି?
ହଁ।
ପୁରୁଷ ମାନେ ସ୍ତ୍ରୀ ଡବଲ କରୁନାହାନ୍ତି। ଆଜି ବୋଲେ ଫୋନରେ ବା କଲ ଲାଗି ଯାଉଛି। ହଉ ହେଲା, ତୁ ବା ପବ୍ଲିକ ପ୍ଲେସର ଦିଟାକ ଜ୍ୱାଇଁ କରିଛୁ, ମୋର ଟେନସନ ନାହିଁ, କିଛି ଟେନସନ ନାହିଁ।
ହଁ ବାପା। ହଁ। ହଁ। ହଁ ବାପା। ନାଇଁ।
ଏ ଭାକୁରା ପିଲେ, ଭେକରା ପିଲେ, ଆଉ କଣ ହେଇଛ କିରେ?
କିନ୍ତୁ ଗୋଟିଏ କଣ୍ଡିସନ ହବ,
କଣ ବୋପାଲୋ, ବାବା ମୁଣ୍ଡା ରଙ୍ଗକୁ ଦେଖ।
ଆମେ ସମସ୍ତେ ହେଲମେଟ ପିନ୍ଧିବା।
ହଁ।
ଆଉ ସାବୁନରେ ହାତ ଧୋଇବା।
ଆଉ ବାପା, ସାନିଟାଇଜର କରିବା।
ଯାହା କରୁଛ କରରେ ବାପା, ଆଥା ଶୀଘ୍ର ନେଇ ମୋ ଝିଅକୁ ପଳା, ନେଇକି ପଳା। ତମେ ମୋ ଘର ଭାଙ୍ଗିଦବ। ଆସ ଭେକରା ପିଲା, ମାଙ୍କଡ଼, ଆସ। ଦେଖେ ବୋପାଲୋ,
क्या डैडी, मुझको डाका क्या नहीं मेरे को?
ତୁ କାହା ବାପ ବୋଲି ମୁଁ ସମାଜ ନେଇ ଆଇଛି, ଓଡ଼ିଆରେ ବାପ ବୋଲି।
ओके ओके, मैं विवाह करेगा।
ଚାଲି କର, ଚାଲ, ଚୁପ ଚାଲିଯିବ, କେହି ହଲଚଲ କରିବନି।
Okay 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 daddy.
ହେଲା, ତୁ ଦିନରେ 15 ଦିନ ରଖିବୁ, ତୁ ରାତିରେ 15 ଦିନ ରଖିବୁ, ମିଶିକି କେତେ ହେଲା? ମାସେ। ହେଇଟି ବାପା, ତୋର ଯଦି ଇଚ୍ଛା ରାତିରେ ରଖିବୁ, ତାର ଇଚ୍ଛା ଦିନ ରଖିବୁ, କିଛି ଟେନସନ ନବନି। ମୋ ଝିଅ ପୁରା ଷ୍ଟ୍ରଙ୍ଗ ଅଛି। କିନ୍ତୁ ତୁ ସେମିତି ହଲିସି ଖାଉଥିବୁ, ଏ ଭେଟନ ପିଲାଙ୍କ ବାଇଗଣ ଖାଉଥିବୁ। ହେଲା,
ବାପା, ଯାଉଛି ବାପା।
ଯା, ତୁ ତ ଭାରି ଷ୍ଟ୍ରଙ୍ଗ, ମୋର ମା ଜନ୍ମ କରିକି ଯାଇଛି।
ହଁ ବାପା, ମା ସିନା ଜନ୍ମ କରିପାରିଲେନି ଚାରି ପାଞ୍ଚଟା, ମୁଁ କିନ୍ତୁ ଗଣ୍ଡା ଖଣ୍ଡେ ଜନ୍ମ କରିଦେଲି।
ଆଉ ତୁ ପୁରା ହେବି ତ ଟାଙ୍କି ସମାଧି ରଖ ମା। ହେଇଟି ଭାଇମାନେ, ହେ ମାଉସୀ ଭଉଣୀମାନେ, ହିଡ଼ରେ ନ ରଖିବ ବୁଦା,